ଉଦଯାପିତ ହେଲା କଳାହାଣ୍ଡି ଉତ୍ସବ ଘୁମୁରା 2026। 28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026 ପାଳନ ଅବସରରେ ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ବ୍ଲକ ସ୍ତରରେ ଏହି ଉତ୍ସବ ଉଦଯାପିତ ହୋଇଯାଇଛି। ବ୍ଲକର ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ସଂଘରୁ ନୃତ୍ୟ ଗୀତର କଳା ପ୍ରଦର୍ଶନ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଗ୍ରାମ ବିକାଶ ଶିକ୍ଷା ନିକେତନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତି ଉଚ୍ଚକୋଟୀର ଘୁମୁରା ନୃତ୍ୟ ପରିବେଷଣ କରାଯାଇଥିଲା। ଉଦଯାପନୀ ଦିବସର ମୁଖ୍ୟ ଆକର୍ଷଣ ରହିଥିଲା କଣ୍ଠଶିଳ୍ପୀ ଦିପ୍ତୀରେଖା ପାଢୀ ଓ ତାଙ୍କର ମେଲୋଡି team. ଥୁଆମୂଳ ରାମପୁରରେ ଅପରାହ୍ନରୁ ଶୀତ ତାର ପ୍ରକୋପ ଜାରି ରଖିଥିବା ବେଳେ କାର୍ଯ୍ୟକ୍ରମ ଆରମ୍ଭରେ ବିଳମ୍ବ ଯୋଗୁଁ ଦୂରଦୂରାନ୍ତରୁ ଆସିଥିବା ଦର୍ଶକମାନେ ମେଲୋଡି କାର୍ଯ୍ୟକ୍ରମ ଅଧାରୁ ଛାଡ଼ି ଚାଲିଯିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ସକାଳ ଖବରକାଗଜର ବ୍ଲକ ପ୍ରତିନିଧି ପ୍ରଦୀପ କୁମାର ପଣ୍ଡା, ପ୍ରମେୟ ପ୍ରତିନିଧି କୈଳାସ ଛତ୍ରିଆ, ପ୍ରଗତିବାଦୀ ବ୍ଲକ ପ୍ରତିନିଧି ବିର ବଜରଙ୍ଗ ନାଏକ, ଅଙ୍ଗଦ ନାୟକଙ୍କ ସମେତ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଯୋଗ ଦେଇଥିଲେ।
ଥୁଆମୂଳ ରାମପୁର panchayat ସମିତିର 2026 ଘୁମୁରା ମହୋତ୍ସବ ଆଜି ଉଦଯାପନୀ ଦିବସ ଗତକାଲି ଆରମ୍ଭ ହୋଇଥିଲା। ବହୁତ ସୁନ୍ଦର ଭାବରେ, ବହୁତ ଆଡ଼ମ୍ବରରେ ଏହି ଉତ୍ସବ ଚାଲିଛି। ବହୁତ ଲୋକ ଆସିଛନ୍ତି ଆଉ ସମୟର ସ୍ରୋତରେ ହଜିଯାଉଥିବା ଯେଉଁ କଳାମାନଙ୍କୁ ଉଜ୍ଜୀବିତ କରିବା ପାଇଁ ସରକାରଙ୍କ ଏବଂ ଲୋକମାନଙ୍କର ଏହା ଏକ ସୁନ୍ଦର ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ବି ହେଉ, ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ତେଣୁକରି ମୁଁ ଆୟୋଜନ କମିଟିର ସମସ୍ତ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି।
ସାର୍, panchayat ସ୍ତରୀୟ ନ କରିକି directly ବ୍ଲକ ସ୍ତରୀୟ କଲେ କଳାହାଣ୍ଡି ଉତ୍ସବଟା, ତ ଯେଉଁ ଗ୍ରାମାଞ୍ଚଳରେ ଯେଉଁ କଳାକାରମାନେ ଅଛନ୍ତି, ସେମାନଙ୍କୁ ମାନେ stage ମିଳିନାହିଁ, ସେମାନଙ୍କର ଅଭିଯୋଗ ହେଉଛି panchayat ସ୍ତରୀୟ।
panchayat ସମିତିର ଅଧ୍ୟକ୍ଷ ଏବଂ ବ୍ଲକ ଉନ୍ନୟନ ଅଧିକାରୀ ଅଛନ୍ତି। ସେମାନେ ଏକଥା ତାଙ୍କର ଅଞ୍ଚଳ କଥା ସେମାନେ ନିଶ୍ଚୟ ବୁଝିବେ। ଆପଣମାନେ ତାଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ।
ଥୁଆମୂଳ ରାମପୁର JUJESTHI NAIK report, Utkal Odia.
Please subscribe our channel Utkal Odia and don't forget to press bell icon.